ସ୍ୱାହା ଇଦं ବାସୁଦେବାୟ।
ପ୍ରଭୁ ତୁମ ସ୍ନାନ ଯାତରା ପତିତଙ୍କ ଦୁଃଖ ପାସୋରା, ପତିତ ତାରଣ ଜନଙ୍କ ପତିତ ଉଦ୍ଧାର କାରଣ, ପତିତଙ୍କ ଦର୍ଶନ ପାଇଁ ସିଂହାସନ ଆସ ଓହ୍ଲାଇ। ସ୍କନ୍ଦ ପୁରାଣେ ଅଛି ପୁଣି ସ୍ନାନ ଲୀଳା ଦିବ୍ୟ କାହାଣୀ। ଦେବତାମାନେ ଚାହିଁଥାନ୍ତି, ପ୍ରଭୁଙ୍କ ସ୍ନାନ ଦେଖିଥାନ୍ତି, ସ୍ୱର୍ଗରୁ ଧରି ଗଙ୍ଗା ନୀର ବ୍ରହ୍ମା ଆସନ୍ତି ଶ୍ରୀକ୍ଷେତ୍ର। ସ୍ନାନରୁ ଗୁଣ୍ଡିଚା ଯାଏଟି ମହାପ୍ରଭୁଙ୍କର ସେବାଟି ଦଇତାପତି କରନ୍ତି, ମାସେ କାଳ ପାଖେ ରୁହନ୍ତି, ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରେ ସେମାନେ ପଶନ୍ତି ମନ୍ଦିରେ। ସନ୍ଧ୍ୟା ଧୂପ ଶେଷ ପରେଟି ବାହୁଟ କଣ୍ଟ ସେ କରନ୍ତି। ପରଦିନ ଚତୁର୍ଦ୍ଧା ମୂର୍ତ୍ତି ସେନାପଟା ଲାଗି କରନ୍ତି, ଚତୁର୍ଦ୍ଦଶୀ ଦିନ ରାତିରେ ପ୍ରଭୁଙ୍କ ପହଣ୍ଡି ପାଇରେ। କୋଠ ସୁଆସିଆ ମାନେଟି ଚାରମାଳ ସେତ ବାନ୍ଧନ୍ତି, ରତ୍ନ।
ଗଜପତି ରାଜା ଆସନ୍ତି, ଛେରା ପହଁରା ସେ କରନ୍ତି, କରନ୍ତି ଆଳତି ଅର୍ପଣ, ପ୍ରଭୁଙ୍କ ପାଦେ ସମର୍ପଣ, ବିଶ୍ୱର ମଙ୍ଗଳ ପାଇକି ରାଜା ପ୍ରାର୍ଥନା କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଆକର୍ଷଣ, ପ୍ରଭୁଙ୍କ ହାତୀ ବେଶ ଜାଣ। ଏବେ ବରଷ କେଥରେ ପ୍ରଭୁ ଯେ ସ୍ନାନ ବେଦୀରେ, ଅଛି କିମ୍ବଦନ୍ତୀ କାହାଣୀ, ବେଶ କଥା ଯାଏ ବଖାଣି। ଭକ୍ତଙ୍କୁ କରିବାକୁ ତୋଷ ପ୍ରଭୁ ହୁଅନ୍ତି ଏହି ବେଶ। ଭକ୍ତ ବତ୍ସଳ ଭାବଗ୍ରାହୀ କରନ୍ତି ଲୀଳା ଭକ୍ତ ପାଇଁ। ଅନେକ ବରଷ ତଳେ କି ଆସିଥିଲେ ଜଣେ ମରାଠୀ। ସେ ପରମ ଗଣେଶ ଭକ୍ତ, ନାମ ଯେ ଗଣପତି ଭଟ୍ଟ। ମହାପ୍ରଭୁଙ୍କ ରୂପ ଦେଖି ଫେରାଇ ନେଲେ ସେ ତା ଆଖି। ସେ ଯେଣୁ ଗଣେଶଙ୍କ ଭକ୍ତ, ଅସନ୍ତୋଷ ହୋଇଲେ ସେ ତ। ଶ୍ରୀମନ୍ଦିରୁ ଗଲେ ଲେଉଟି, ମନ ଊଣା କରି ସେହିଟି। ଭକ୍ତର କଥା ପ୍ରଭୁ ଜାଣି ମାୟା ରଚିଲେ ନୀଳମଣି। ତା ପରଦିନ ସ୍ନାନ ଯାତ୍ରା ଉଛୁଳୁଥିଲା କ୍ଷେତ୍ର ସାରା। ସ୍ନାନ ବେଦୀକୁ ପ୍ରଭୁ ଆସି ପ୍ରତ୍ୟକ୍ଷ ସ୍ନାନ କଲେ ହସି। ତାପରେ ହାତୀ ବେଶରେ ଦର୍ଶନ ଦେଲେ ଠାକୁରେ। ଅପୂର୍ବ ସେହି ରୂପ ଦେଖି ଭକ୍ତଙ୍କ ଆଖି ଗଲା ଲାଖି। ଗଣପତି ଯେ ଭୋଳ ହୋଇ କହିଲେ, ଗଣେଶ ମୁଁ ଏହି। ପ୍ରଭୁଙ୍କୁ କ୍ଷମା ସେ ମାଗିଲେ, ପାଦରେ ଶରଣ ପଶିଲେ, କହିଲେ ତମେ ନାରାୟଣ, ମୋ ପ୍ରିୟ ପ୍ରଭୁ ଗଜାନନ। ଭକ୍ତ ମନକୁ ବୁଝିପାର ନାଥ ତୁମେ ସାରା ବିଶ୍ୱର। ଅପୂର୍ବ ତୁମ ଏହି ଲୀଳା, ଊଣା କରିଲ ଭକ୍ତ ଜ୍ୱାଳା। ସେହି ଦିନ ଠାରୁ ଠାକୁରେ ହାତୀ ବେଶ ସ୍ନାନ ବେଦୀରେ।
କାଳିଆ, କାଳିଆ। ପୁନେଇ ପୁନେଇ ଆଜି ପରା ସ୍ନାନ ପୁନେଇ, ସ୍ନାନ ମଣ୍ଡପେ ସ୍ନାନ କରେ କଳା ଗୋସେଇ। ଭାଇ ଭଉଣୀଙ୍କୁ ସାଥେ ନେଇ କରେ ଅଦ୍ଭୁତ ଲୀଳା ସେଇ, ହାତୀ ବେଶ ବାହାନା ସେ କରି ମୁହଁ ଦିଏ ଲୁଚେଇ। ପୁନେଇ ପୁନେଇ ଆଜି ପରା ସ୍ନାନ ପୁନେଇ, ସ୍ନାନ ମଣ୍ଡପେ ସ୍ନାନ କରେ କଳା ଗୋସେଇ।
ସମର୍ପୟାମି।
ଏ ପରା ସେଇ କଳା କହ୍ନେଇ, ତାପରି ରସିକ ଜଗତେ ନାହିଁ। ଗୋପୀଙ୍କ ଗାଧୁଆ ଗୋପପୁରରେ ଲୁଚି ଦେଖିଥିଲା କଦମ୍ବ ଡାଳେ। ଏ ପରା ସେଇ କଳା କହ୍ନେଇ, ତାପରି ରସିକ ଜଗତେ ନାହିଁ। ଗୋପୀଙ୍କ ଗାଧୁଆ ଗୋପପୁରରେ ଲୁଚି ଦେଖିଥିଲା କଦମ୍ବ ଡାଳେ। ଆଜି ଶ୍ରୀକ୍ଷେତ୍ରେ ତାର